ଜାଣି ରଖିବା ଉଚିତ, ଏ ବୀରେନ ଚୌଧୁରୀ ଗୋଟାଏ ମହାବଳ ବାଘ। ତୁ ଶଳା ତା ସହିତ ଚ୍ୟାଲେଞ୍ଜ ଦେଇଛୁ ମାନେ ତୋ ଜୀବନଟା ଅଳିଆ, ଅଳିଆ।
ମୁଁ ବି ଆଶ୍ଚର୍ଯ୍ୟ ହଉଛି, ଶଳା ଗୋଟେ ମାମୁଲି ଇନ୍ସପେକ୍ଟରକୁ ଇଏ ଭଲ ପାଇଲା କେମିତି? ପୁରାପୁରି ସାର୍ ତାକୁ ସାଇଜ କରିଦେବାକୁ ପଡିବ ନା।
ଅଳିଆ, ଅଳିଆ।
ସେ ଇନ୍ସପେକ୍ଟର ଆମ ଚନ୍ଦନ ସାରକୁ ଚେଞ୍ଜ କରିଛି।
ଆମ ପୋଲିସ ମଧ୍ୟରେ ଆମର ଗୁଳିର ଚାଲିବ।
ଆମ ଡ୍ରାଇଭରକୁ ସେ କାବୁ କରିଦେଇଛି। ସେ ଶଳାଟା ଖାଇଲା ଲୋକ ପରି ତା ପାଖରୁ ସବୁ କଥା ଆଦାୟ କରିଦେବ।
ଆବେ,
ହେଲେ କୌଣସି
ତମେ ଯାଅ, ସେ ଶଳା ଆମ ଡ୍ରାଇଭର ପାଖରୁ ସବୁ କଥା ଆଦାୟ କରିବା ଆଗରୁ ତା ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦେବା। ତାପରେ ଦେଖିବ, ତୋତେ ଲାଜ ଲାଗୁନି? ତ ଜାଣି ରଖିବା ଉଚିତ, ଏଇଟା ହଉଛି ବୀରେନ ଚୌଧୁରୀର ଘର। ଆଉ ତୁ ବୀରେନ ଚୌଧୁରୀର ଝିଅ ହୋଇ ଏତେ ରାତିରେ ମଦ ପିଇ ଫେରୁଛୁ, ଏଇଟା କୋଉ ସମ୍ବିଧାନରେ ଲେଖା ଅଛି?
ଥଣ୍ଡା, କୁଲ କୁଲ। ବିୟୁଟି ଆକ୍ଚୁଆଲି ମୋ ସାଙ୍ଗରେ ଥିଲା।
ନୋ, କିନ୍ତୁ ତ ଜାଣି ରଖିବା ଉଚିତ, ତୋ ବାହାଘର ଆଉ ଅଳ୍ପ ଦିନ ରହିଲା। ଇଚ୍ଛା ନଥିଲେ ବି ସେ ଶଳା ଜଗମୋହନ ଚମ୍ପତି ରାୟର ବର୍ବାଦୀ ପାଇଁ ଆମର ଏ ବାହାଘର।
ହଁ ସାର୍, ସେ ଦି ଭାଇ ଯାକ ତ ପୁରାପୁରି ସାଇଜ କରିବାରେ ଆପଣଙ୍କୁ ଲାଗିଛନ୍ତି ଆଉ।
କିନ୍ତୁ ଡାଡ, ଆମର ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ ମାରିଯିବାକୁ ବସିଲାଣି। ସେ ବଉଳପୁର ଗାଁର ମଳିମୁଣ୍ଡିଆ ଅଜୁ ବେହେରା ଭଉଣୀକୁ ଭାରି ଭଲ ପାଉଛି।
ବାଦଲ ଭଲ ପାଉଛି? ନୋ ବାଦଲ!
ତାକୁ ସାର୍ ସାଇଜ କରିଦିଅନ୍ତୁ ପୁରା।
ବାଦଲ! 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 ବାଦଲ, ତୁ ସେ ଅଜୁ ବେହେରା ଭଉଣୀକୁ ଭଲ ପାଉଛୁ?
ହଁ ଡାଡ।
ଯାର ପାଦ ରଖିବା ପାଇଁ ତା ଖଣ୍ଡେ ଜାଗା ନାହିଁ, ଯାର ମୁଣ୍ଡ ଉପରେ ଚେନା ଛାତ ନାହିଁ, ଯୋଉ ଘରେ ସୂର୍ଯ୍ୟ ଚନ୍ଦ୍ର ଏକା ସାଙ୍ଗରେ ଲୁଚକାଳି ଖେଳନ୍ତି, ତୁ ସେ କାଙ୍ଗାଳ ଭଉଣୀକୁ ଭଲ ପାଉଛୁ?
ଏସବୁ କଣ ଚରିତ୍ରର ମାପକାଠି ଡାଡ? ଏସବୁ ନାହିଁ ବୋଲି ସେ କଣ ଏ ସମାଜର ମ୍ୟାନେଜ କରିପାରିବନି?
କିନ୍ତୁ ସେ ମ୍ୟାରେଜ କରିବ ଗୋଟେ ଫୁଟପାଥ ମଣିଷକୁ।
ବିୟୁଟି!
କିନ୍ତୁ ବାଦଲ ଚୌଧୁରୀକୁ ନୁହଁ।
ବିୟୁଟି!
ହଁ, ବାଦଲ! ମୋ ଲାଷ୍ଟ ୱାର୍ଣ୍ଣିଂଟା ଶୁଣିରଖ। ତୁ ଯଦି ଏ ଖାନଦାନକୁ ଭୁଲି ସେ ବର୍ଷାକୁ ମ୍ୟାରେଜ କରିବୁ, ତାହେଲେ ଖାନଦାନରେ ତୋ ନାଁଟା ସବୁଦିନ ପାଇଁ ହଜିଯିବ। ସବୁଦିନ ପାଇଁ ଏ ଚୌଧୁରୀ ଖାନଦାନର ସଦର ଦରଜାଟା ତୋ ପାଇଁ ବନ୍ଦ ହେଇଯିବ।
ତମକୁ ଏ ଘରୁ ବାସନ୍ଦ କରାଯିବ।
ବିୟୁଟି! ତମ ଲାଇଫଟା ବର୍ବାଦ ହେଇଯିବ।
ତତେ ମୁଁ ତ୍ୟାଜ୍ୟପତ୍ର କରିବି।
ଶେଷରେ ବାପ ଗାଁ ଦାଣ୍ଡରେ ହାତ ଧରିକି ବୁଲିବ।
You nonsense! ଆପଣ ତ ଆପଣଙ୍କ ଡିସିସନ ଶୁଣେଇଦେଲେ ଡାଡ, ହେଲେ ଏଥର ମୋ ଡିସିସନ ଆପଣ ଶୁଣି ରଖନ୍ତୁ। ଯଦି ସେ ଝିଅ ଏ ଘରର ବୋହୂ ନ ହୁଏ, ତାହେଲେ ଆପଣ ମଧ୍ୟ ଏ ବାଦଲର ଆଶା ରଖିବେନି। ଇଏ ବାଦଲ ଭଲ ପାଉଛି, ଭଲ ପାଇବ ଆଉ ଭଲ ପାଉଥିବ, ବାସ୍।
ଠିଆ ହୁଅ ଭାଇ। ତମକୁ ଏ ବିୟୁଟି ଚୌଧୁରୀର ଚ୍ୟାଲେଞ୍ଜ।
I accept your challenge.
Sir.
ହେଲେ ଅଙ୍କଲ, ଏଥର ସେ ଜଗମୋହନ ଚମ୍ପତି ରାୟର ଅସଲି ଖେଳଟା ଆରମ୍ଭ ହେଇଯିବ।
ହଁ।
ଡାଇରେକ୍ଟ କହିବାକୁ ଗଲେ ଖେଳ ସରିଲାଣି ସାର୍। ଭାଗି ଜ୍ୱାଇଁ ଆପଣଙ୍କ ସାମ୍ରାଜ୍ୟକୁ ଧ୍ୱଂସ କରିବାକୁ ବସିଲାଣି। ଆଉ ବାକି ଅଛି
ମୋ ହାତର ହାତକଡ଼ି। ଏ ଖଟୁଆ, ତମେ ଦେଖିବ, ଏଇଟା ବାହାଘର ନୁହେଁ, ଏଇଟା ହଉଛି ଯୋଉ ଘର। ସେଦିନ ପାଣ୍ଡବ ମାନଙ୍କ ପାଇଁ ହେଇଥିବା ସେଇ ଯୋଉ ଘର। ଆଉ ଏ ଯୋଉ ଘରରେ ସେ ଜଗମୋହନ ଚମ୍ପତି ରାୟର ସାରା ପରିବାରଟାକୁ ମୁଁ ଜାଳି ପୋଡି ଛାରଖାର।
ହେଲେ ସାର୍, ତାକୁ ସାଇଜ କରିବା କେମିତି?
ଥଣ୍ଡା ଥଣ୍ଡା, କୁଲ କୁଲ ଅଙ୍କଲ। ହେଲେ ଅଙ୍କଲ,
ଶୁଣ, ମୁଁ କଥା ଦେଇଛି ମାନେ ମୋ ଝିଅ ସହିତ ତମର ମ୍ୟାରେଜ ଫାଇନାଲ।
ବିୟୁଟି ହଉଛି ଗୋଟେ ଉଆସୀ କନ୍ୟା ବସ୍।
ଯଦି ସେ ନ ମରେ?
ତାକୁ ମାରିବା ଦାୟିତ୍ୱଟା ହଉଛି କେବଳ ତମର।
ସାର୍, ଚାକିରି ଚାଲିଯିବ। ଆପଣଙ୍କୁ ପ୍ରୋଟେକ୍ସନ ଦେବାକୁ ଆଉ କେହି ନଥିବେ। ଯଦି ଅନ୍ୟ କେହି ତାକୁ ମାରି ଦିଅନ୍ତି, ଏ କଥାଟାକୁ ଏପଟ ସେପଟ କରି ମୁଁ ଆଉ କାହା ମଥାରେ ଅଠା ବୋଳିଦେବି।
ଠିକ କଥା। ତାହେଲେ ତାକୁ ମାରିବ କିଏ? କିଏ ମାରିବ ତାକୁ? ତାକୁ ମାରିବ ମୋ ଜଙ୍ଗିଲ ଜାନୁଆର ପଦିଆ ଆଜ୍ଞା। ଆବେ କେତୁ! ଆବେ ପଦିଆକୁ ଟିକେ ଡାକିଦେଲୁ।
ମୁଇଁ କେଲାଟି ଜାତିରେ କେଲା, ମୋର ସପୁଆ କେଲା, ମା ମୋର ଘୁଷୁରି ଚରାଇଲା। ଆଉ ମୁଇଁ ସାରା ହେଲି ଭୁଡ଼କି ବାଲା। ନାଁଟା ହେଲା ମୋର ପଦିଆ କେଲା। ହେ ବୀରେନ ବସ, ମୁଁ ଆଉ ସେ ମର୍ଡର ଫର୍ଡର କିଛି କରିପାରିବିନି। ଦରକାର ନାହିଁ, ଦରକାର ନାହିଁ। ମୋ ସ୍ତ୍ରୀର ପ୍ରତିଶୋଧ ନେବା ଦରକାର ନାହିଁ। ହେ ଧର ତୋର ଭୁଜାଲି। ଏଥର ବାବା ମୁଁ ଭଲ ତ ମୋ ଘୁଡ଼କି ଭଲ। ମୁଁ ଏଥର ମୋ ଘୁଡ଼କି ଧରି ମୁଁ ମୋ ରାସ୍ତାରେ ଚାଲିଲି।
ଓ ପଦିଆ, ଏଇଟା ହଉଛି ବୀରେନ ଚୌଧୁରୀର ବାଘ ଦନ୍ତା। ଏ ଦନ୍ତା ଭିତରକୁ ପଶି ଆସିବାଟା ସହଜ, ହେଲେ ଫେରିଯିବାଟା ବହୁତ କଷ୍ଟ।
ବାହାରିବାଟା କଷ୍ଟ।
ବୀରେନ ଚୌଧୁରୀ, ତୁ ସାରା ତୋ ହାତର ହାତ ହତିଆର ମତେ କରି ମୋର ଅନେକ ଲୋକଙ୍କର ଜୀବନ ନେଇଛୁ। ହେଲେ ମନେ ରଖ, ମୁଁ ଆଜି ନିଜେ ହତିଆର ହେଇନି ତୋତେ ସାରା କାଟି ଟିକ ଟିକ କରିଦେବି।
ପଦିଆ, ଆବେ ତୁ ଗୋଟେ ନୁହେଁ କି ଦିଟା ନୁହଁ, ଏକା ଥରକେ ଶଳା ଛଅ ଛଅଟା ମଣିଷକୁ ଛେଳି କାଟିଲା ଭଳି କାଟି। ତୋ ନାଁରେ ପୁଲିସର ଏନକାଉଣ୍ଟର। ଆଉ ତୁ ଶଳା ଏଠୁ ବାହାରକୁ ଗଲେ ପୁଲିସ ତତେ ଗୁଳି କରି ମାରିଦବ।
ମାରିଦବ, ଆମେ ମାରିଦବୁ। ସାରା ତମମାନଙ୍କ ସାଥିରେ ରହି ଏଠି ମଣିଷ ମାରିବା ଅପେକ୍ଷା ସାରା ପୁଲିସର ଗୁଳି ଖାଇ ମରିଯିବା ବହୁତ ଭଲ।
ହେଲେ ପଦିଆ, ତୁ ତୋ ସ୍ତ୍ରୀକୁ ଦେଇଥିବା କଥା କଣ ରଖିବୁନି?
ନା।
ତୁ କଣ ତୋ ସ୍ତ୍ରୀ ହତ୍ୟାକାରୀର ପ୍ରତିଶୋଧ ନେବୁନି?
ନା।
ତୋ ସ୍ତ୍ରୀର ଆତ୍ମା ଶାନ୍ତି ଦବ।
ପଦିଆ, ତୁ କଣ ଚାହୁଁ? ତୋ ସ୍ତ୍ରୀର ପ୍ରତିଶୋଧ ନା ପୁଲିସର ଏନକାଉଣ୍ଟର?
ମତେ ବି ନା ହାଣି ଦେଇଛ।
ମୋ ସ୍ତ୍ରୀର ପ୍ରତିଶୋଧ ପାଇଁ ମୁଁ ତମମାନଙ୍କ କଥାରେ ରାଜି। ଏଥର କହ ବୀରେନ ବାବୁ, ସେ ଲୋକଟା କିଏ, ସେ ମରିବ?
ଏ ଲୋକଟା ହଉଛି ମୋ ଜ୍ୱାଇଁ ଇନ୍ସପେକ୍ଟର ପ୍ରୀତମ ଚମ୍ପତିରାୟ।
ଆରେ ବୀରେନ ଚୌଧୁରୀ, ଆରେ ମୁଁ ସାଲାଟି ହାରାମି ହେଲେ ତୁ ସାଲାଟି ତ ଚୁତିଆ।
ସେତିକି ନୁହେଁ ରେ ପଦିଆ।
ଆଉ?
ତାପରେ ଜଗମୋହନ ଚମ୍ପତି ରାୟର ପାଳି, ଆଉ ମୋ ରାସ୍ତାର କଣ୍ଟା ବର୍ଷା। ବଳେ ବଳେ କୌଶଳେ ବର୍ଷାକୁ ମୋ ରାସ୍ତାରୁ ହଟେଇ ଦେଲେ ସବୁ ଅଳିଆ ଶେଷ।
ଏଥର ଠିକ ଅଛି ବୀରେନ ବାବୁ, ଘରେ ଏସି ରୁମରେ ରହି ମଦ ମାଂସ ଖାଇ ଆରାମରେ ଶୟନ କରିବି, ଆଉ ଏଠି ନିଜକୁ ସାଫ କରିଦେବି ମୁଁ।
ଏ ନିଅ, ଆରେ ଜାଣିଛୁ କଣ, ଏ ପଦିଆର ଦିଲ ଖୁସ ପାଇଁ କିଛି ଗୋଟାଏ
ହଁ ସାର୍। ଏ ସାର୍, ଜାଗାଟା କହିଦେବା ମାନେ ମୁଁ ସବୁ ସାଇଜ କରିକି ରଖିଛି, ମୁଁ ଡାକିଦେବି। ଆରେ ରାଉ କେତୁ, ସେ ନାଚୁବାଲିକି ନେଇ ଆସ ବେ।
ଓକେ।